ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଆପଣଙ୍କ ଚ୍ୟାନେଲ କାମରେ ଆସିବ। ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି, ରାଜ୍ୟ ସରକାର କ'ଣ ଘୋଷଣା କରିଛନ୍ତି, ଏହି ଭିଡ଼ିଓରେ ଖବର ରହିଛି। ତା ସହିତ ଯେ ବର୍ତ୍ତମାନ ଅକ୍ଟୋବର ମାସରୁ ଖୋଲିବାକୁ ଯାଉଛି ପର୍ଯ୍ୟଟନସ୍ଥଳୀ, ସେ ଉପରେ ବଡ଼ ଖବର ଅଛି। ତା ସହିତ ବର୍ତ୍ତମାନ ଅନଲକ୍ 5 ଆସିବାକୁ ଯାଉଛି, କେଉଁ ସବୁ ନିୟମ ବର୍ତ୍ତମାନ କୋହଳ ହେବ ଆଉ କେଉଁ ନିୟମ ପୁଣି କଡ଼ାକଡ଼ି ହେବ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ କେନ୍ଦ୍ର ସରକାର ବିଜୁଳି ଗ୍ରାହକଙ୍କ ପାଇଁକା ବିଦ୍ୟୁତ ବିଲ୍ ଛାଡ଼କୁ ନେଇ ସମ୍ପୂର୍ଣ୍ଣ ଭାବେ ବଡ଼ ଖବର ଅଛି ବିଦ୍ୟୁତ ବିଲ୍ ଛାଡ଼କୁ ନେଇ। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ପୁଣି ମିଳିବାକୁ ଯାଉଛି 1000 ଟଙ୍କା, ସେ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଓଡ଼ିଶାର ନବୀନ ସରକାର ବଳ ନାମକ ଯୋଜନାରେ ବର୍ତ୍ତମାନ କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରି ନାମମାତ୍ରା ଭୂମିହୀନ ଚାଷୀଙ୍କୁ ପୁଣି ସହାୟତା ରାଶି ଦେବାକୁ ଯାଉଛନ୍ତି। କେତେ ଟଙ୍କା କାହାକୁ ପୁଣି ମିଳିବାକୁ ଯାଉଛି, ସେ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମ୍ପୂର୍ଣ୍ଣ ଭାବେ ଆଜି ସକାଳର ଚାଷୀ ଭାଇମାନଙ୍କଠାରୁ ନେଇକରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ଆଜି ସକାଳର ପ୍ରଥମ ଖବର, ରାଜ୍ୟରେ ଏବେ ଖୋଲିବନି ଧର୍ମ ଅନୁଷ୍ଠାନ। ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସରକାର ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ଧର୍ମ ଅନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟରେ ହୋଇଥିବା ମାମଲାରେ ଆଜି ସରକାର ଜବାବ ରଖି କହିଛନ୍ତି ଯେ ମନ୍ଦିର ଗୃହ ବହୁତ ଛୋଟ, ମନ୍ଦିର ଖୋଲିଲେ ସେଠାରେ ଅଧିକ ସଂକ୍ରମଣ ବ୍ୟାପିବା ଆଶଙ୍କା ଅଧିକ ରହିଛି। ସେପଟେ ଶ୍ରୀକ୍ଷେତ୍ରରେ ଏଯାଏଁ 450ରୁ ଅଧିକ ସେବାୟତ କରୋନା ସଂକ୍ରମିତ ହୋଇଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେଉଥିବା ଆଶଙ୍କା ଉପୁଜିଛି। ହାଇକୋର୍ଟର ପକ୍ଷ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଏବେ ମନ୍ଦିର ନ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 4 ତାରିଖରୁ ଖୋଲିବ ନନ୍ଦନକାନନ ପାଣି ଉଦ୍ୟାନ। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା କଟକଣା ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା ନନ୍ଦନକାନନ। ଏହା ସହ ବଟାନିକାଲ ଗାର୍ଡେନ ମଧ୍ୟ 4 ତାରିଖରୁ ଖୋଲିବ ବୋଲି କୁହାଯାଇଛି, ଯାହାକି ନନ୍ଦନକାନନ 4 ତାରିଖରୁ ଖୋଲୁଛି। ପରବର୍ତ୍ତୀ ଖବର, କୃଷି ବିଲ୍ ଅନୁଧ୍ୟାନ ପାଇଁ କମିଟି କରିବ ବିଜେଡି। ଦଳୀୟ ସାଂସଦ, ବିଧାୟକ ଏବଂ ଚାଷୀ ନେତାଙ୍କୁ କମିଟିରେ କରାଯିବ ସାମିଲ। ବିଲ୍ରେ ଥିବା ପ୍ରାବଧାନକୁ ଅନୁଧ୍ୟାନ କରିବା ସହିତ କମିଟି ବିଧାୟକ ଦଳ ବୈଠକରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି କୃଷି ବିଲ୍ ଅନୁଧ୍ୟାନ ପାଇଁ କମିଟି ଗଠନ କରିଛି ବିଜେଡି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରେ ଖୁବ୍ ଶୀଘ୍ର ଯୋଡ଼ି ହେବ ଆଉ ପାଞ୍ଚ ନୂଆ ରାଫେଲ ବିମାନ ଯୁଦ୍ଧ ବିମାନ। ରାଫେଲ ନିର୍ମାଣକାରୀ କମ୍ପାନୀ ଫ୍ରାନ୍ସର ଡାସଲ୍ଟ ଏଭିଏସନ୍ ଆଉ ପାଞ୍ଚ ନୂଆ ରାଫେଲ ଯୁଦ୍ଧ ବିମାନ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବା ନେଇ ଜଣାପଡ଼ିଛି। ଏହି ବିମାନ ଅକ୍ଟୋବର ମାସ ଶେଷ ସୁଦ୍ଧା ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ପାଞ୍ଚଟି ରାଫେଲ ବିମାନ ଭାରତରେ ପହଞ୍ଚିବା ପରେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା ଯାହାକି 10ରେ ପହଞ୍ଚିବ, ଯାହାକି ପୂର୍ବରୁ ପାଞ୍ଚଟି ଥିଲା, ଏବେ ପୁଣି ଆଉ ପାଞ୍ଚଟି ଆସିବା ପରେ 10ଟି ହେବ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାର ଦୁର୍ଗାପୂଜା ଆୟୋଜନ ଉପରେ ନିଷେଧାଦେଶ ଜାରି କରିଛନ୍ତି। କୌଣସି ସ୍ଥାନରେ ସାର୍ବଜନୀନ ଦୁର୍ଗାପୂଜା ହୋଇପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଉତ୍ତରପ୍ରଦେଶରେ କୌଣସି ସ୍ଥାନରେ ଦୁର୍ଗାପୂଜା ହୋଇପାରିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ଦୋକାନୀଠୁ ଆରମ୍ଭ କରି ଖୁଚୁରା ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ବର୍ତ୍ତମାନ ଅକ୍ଟୋବର ମାସରେ ଆସିବାକୁ ଯାଉଛି ଭାରତର ଇ ପୋର୍ଟାଲ ୱେବସାଇଟ୍। ତ ଏ ୱେବସାଇଟ୍ରେ କ'ଣ ହେବ ନା ସମସ୍ତ ଦୋକାନୀମାନେ ଆପଣଙ୍କର ଜିନିଷ ୱେବସାଇଟ୍ରେ ଅନଲାଇନ୍ରେ ବିକ୍ରି କରିପାରିବେ, ଯାହାକି ଆମାଜନ୍, ଫ୍ଲିପକାର୍ଟ ଭଳି ଆପଣମାନେ ମଧ୍ୟ ଆପଣଙ୍କ ଦୋକାନର ଜିନିଷ ମଧ୍ୟ ଅନଲାଇନ୍ରେ ବିକ୍ରି କରିପାରିବେ। ତ ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର ଯେ ଅକ୍ଟୋବର ମାସରେ ଆସୁଛି। ସାମଗ୍ରୀ ବିକ୍ରି କ୍ଷେତ୍ରରେ ଆମାଜନ୍, ଫ୍ଲିପକାର୍ଟ ଭଳି ଇ କମର୍ସ ଯାହାକି କମ୍ପାନୀ ଗୁଡ଼ିକୁ ମଧ୍ୟ ଅଧିକ ସୁବିଧା ଯୋଗ ମିଳୁଛି। ତେଣୁ ଏହାରି ବିରୋଧରେ ବାରମ୍ବାର ବିଦ୍ରୋହ କରି ଆସୁଥିବା ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଯାହାକି ଶେଷରେ ନିଜର ଏକ ଇ କମର୍ସ ପୋର୍ଟାଲ ଖୋଲିବାକୁ ଘୋଷଣା କରିଛି, ଯାହାକି ଆସନ୍ତା ମାସରେ ଯାହାକି ଆସୁଛି, ଯାହାକି ଇ ପୋର୍ଟାଲ ନାମକ ଏକ ଭାରତୀୟ ଇ ମାର୍କେଟ ରଖାଯାଇଛି, ଯାହାକି ଏ ପୋର୍ଟାଲର ନାଁ ରହିଛି ଭାରତ ଇ ମାର୍କେଟ ରଖାଯାଇଛି। ଏହି ୱେବସାଇଟ୍ ଆସିଲା ପରେ ସମସ୍ତ ଦୋକାନୀ ଯେଉଁମାନେ ଯେଉଁଠି ଯାହା ଅର୍ଡ଼ର କରିବେ, ଆପଣଙ୍କ ନିକଟସ୍ଥ ଏରିଆର ଦୋକାନ ମଧ୍ୟ ସିଲ୍ ଆସିଯିବ, ଯାହାଫଳରେ ଆପଣମାନଙ୍କର ଦୋକାନ ମଧ୍ୟ ଜିନିଷ ମଧ୍ୟ ଡେଲିଭରି ପାଇଁ ମଧ୍ୟ ସବୁ ପ୍ରକାର ଲୋକ ବି ଆସିବେ। ତାପରେ ଆପଣଙ୍କ ଡେଲିଭରି ମଧ୍ୟ ହେଇପାରିବ, ଯାହାକି ଅନଲାଇନରେ ଆପଣଙ୍କ ଦୋକାନର ବିଜନେସ୍ ମଧ୍ୟ ଷ୍ଟାର୍ଟ ହେଇଯିବ, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର, ଆମାଜନ୍, ଫ୍ଲିପକାର୍ଟ ଭଳି ଲୋକ। ପରବର୍ତ୍ତୀ ଖବର।
କୃଷି ବିଲ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟଗୁଡ଼ିକକୁ ସୁଲଭ ମୂଲ୍ୟରେ ମୁଗ ଓ ବିରି ଡାଲି ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରକ୍ରିୟାକରଣ ହୋଇଥିବା ମୁଗ ଓ ବିରି ଡାଲିକୁ ସୁଲଭ ମୂଲ୍ୟରେ ରାଜ୍ୟଗୁଡ଼ିକକୁ କେନ୍ଦ୍ର ସରକାର ପ୍ରଦାନ କରିବେ, ଯାହାକି ବଜାର ଦାମଠାରୁ କମ୍ ଦାମରେ ଏହି ଡାଲି ଉପଲବ୍ଧ ହେବ, ଯାହାକି ରାଜ୍ୟଗୁଡ଼ିକ ତାହା ଖୁଚୁରା ବ୍ୟବସାୟରେ ବିକ୍ରି କରିପାରିବେ। ଯାହାକି କିଲୋ ପ୍ରତି 92 ଟଙ୍କା ମୁଗ ଡାଲି ଏବଂ 84 ଟଙ୍କାରୁ 96 ଟଙ୍କା ଯାହାକି ମୂଲ୍ୟରେ ରହିବ ବିରି ଡାଲି, ଯାହାକି ବଜାର ଦାମଠାରୁ ବହୁତ କମ୍ ମୂଲ୍ୟରେ ଏହା ଯୋଗାଇ ଦିଆଯିବ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ସ୍ଥିତି ନେଇ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରାଫି ଏବଂ ଡକ୍ଟର ଜଷ୍ଟିସ୍ BRB ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ତଦନ୍ତ କେଉଁ ସ୍ଥିତିରେ ରହିଛି ସେ ନେଇ ଆସନ୍ତା 30 ତାରିଖ ଦିନ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ଆରୋଗ୍ୟ ସଂଖ୍ୟା 50 ଲକ୍ଷ ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ 74 ହଜାରରୁ ଅଧିକ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି କରୋନାରୁ। ମୋଟ ଆରୋଗ୍ୟଙ୍କ ଲୋକଙ୍କ ସଂଖ୍ୟା 50,16,000 ଅତିକ୍ରମ କରିଛି। ସେହିପରି ବର୍ତ୍ତମାନ 82.98%କୁ ବୃଦ୍ଧି ପାଇଛି କରୋନା ଆରୋଗ୍ୟ ହାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଦୁର୍ନୀତି। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ପରିବାରଙ୍କୁ ପକ୍କା ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଆଦି ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଆସୁଛନ୍ତି। ଏତେ ଯୋଜନା ଥାଇ ମଧ୍ୟ ବର୍ତ୍ତମାନ ରେଙ୍ଗାଳି ବ୍ଲକ କେନାକଲା ପଞ୍ଚାୟତ ଅନ୍ତର୍ଗତ ଲୁହାଖଣ୍ଡି ଗ୍ରାମର ସଞ୍ଜୟ ଖରାମି ନାମକ ଯୁବକ ତାଙ୍କ 78 ବର୍ଷ ବୟସ୍କ ବୃଦ୍ଧା ବାପା ଝୁମର ଖରାମି ଓ 75 ବର୍ଷ ବୟସ୍କ ବୃଦ୍ଧା ମା ଯାହାକି ଜପା ଖରାମୀଙ୍କ ସହିତ ଯାହାକି ଭଙ୍ଗା ଦରଦ କୁଡ଼ିଆ ତଳେ ପଲିଥିନ୍ ଢଙ୍କା ହୋଇଥିବା ଘରେ ଜୀବନ ବିତାଉଛନ୍ତି। ତ ବହୁତ ଦିନ ଧରି ସେମାନେ ମଧ୍ୟ ଆବେଦନ କରିକି ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଘରଟି ମଧ୍ୟ ମିଳିପାରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ମଧ୍ୟ ଯୋଗ୍ୟ ହିତାଧିକାରୀ ମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଘରଟି ମଧ୍ୟ ମିଳିପାରି ନାହିଁ। କାହିଁକିନା ଦେଖିବାକୁ ଗଲେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣ ମଧ୍ୟ ଏମିତି ଘର ଆପ୍ଲାଏ କରିକି ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଏମିତି ଘରଟି ମିଳିପାରୁନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ନ୍ୟୁଜ୍ରୁ ମଧ୍ୟ ଫ୍ଲାସ୍ ହେଉଛି ବହୁତ ସାରା ଲୋକଙ୍କର ମଧ୍ୟ, ଯାହାଫଳରେ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଘରଟି ମିଳିପାରୁଛି। ତ ଆପଣଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟିଥାଏ, ତ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଆପଣଙ୍କର ମଧ୍ୟ ରିଭ୍ୟୁ କରିବା ପାଇଁ। ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ସରକାର ଅନଲକ୍ 5 ପାଇଁ ଗାଇଡ଼ଲାଇନ୍ ଜାରି କରିପାରନ୍ତି, ଯାହାକି ପ୍ରାବଣ ଋତୁ ଥିବାରୁ ସରକାର ଏଥିରେ ଆହୁରି କିଛି ନିୟମ କୋହଳ କରିପାରନ୍ତି ବୋଲି କୁହାଯାଉଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଅନଲକ୍ 4ରେ ମଧ୍ୟ ଯାହାକି ଏବେ ମଲ୍, ସିନେମା ହଲ୍ ଏବଂ ହୋଟେଲ ରାସ୍ତାର ଖୋଲିବାକୁ ଅନୁମତି ଦେଇଥିଲେ। ତ ସେହିପରି ଅନଲକ୍ 5 ଯେବେ ଆସିବ, ସିନେମା ହଲ୍ ଏବଂ ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ଏବଂ ଖୋଲିପାରେ ବୋଲି ଆଶଙ୍କା କରାଯାଉଛି। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯାହାକି ଗାଇଡ଼ଲାଇନ୍ ସହ ସିନେମା ହଲ୍ ଖୋଲିବାକୁ ମଧ୍ୟ ଅନୁମତି ଦିଅନ୍ତୁ ବୋଲି ଯାହାକି ଅନୁରୋଧ କରିଛନ୍ତି। ସେହିପରି ଅନଲକ୍ 5ରେ ମଧ୍ୟ ସିନେମା ହଲ୍ ମଧ୍ୟ ଖୋଲିବାକୁ ନେଇ ଅନୁରୋଧ ମଧ୍ୟ କରିଛନ୍ତି। ସେହିପରି ଲକଡାଉନ୍ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ କ୍ଷେତ୍ର ଅନଲକ୍ 5ରେ ମଧ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ଖୋଲିବାକୁ ମଧ୍ୟ ଯାଉଛି ବୋଲି ମଧ୍ୟ ସୂଚନା ମିଳିଛି। ଅନେକ ରାଜ୍ୟରେ ହୋଟେଲ ମଧ୍ୟ ଖୋଲିବାକୁ ମଧ୍ୟ ଅନୁମତି ମଧ୍ୟ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4014 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,77,585ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 545 ଜଣ ହୋଇଥିବା ବେଳେ ସେହିପରି କଟକରୁ 404, ପୁରୀରୁ 298, ଜଗତସିଂହପୁର 212, ଯାଜପୁରରୁ 167, ମୟୂରଭଞ୍ଜରୁ 159, ସମ୍ବଲପୁରରୁ 157, ବାଲେଶ୍ୱରରୁ 131, କନ୍ଧମାଳରୁ 130, ଝାରସୁଗୁଡ଼ାରୁ 124, କେନ୍ଦ୍ରାପଡ଼ାରୁ 119, ବରଗଡ଼ ବୌଦ୍ଧରୁ 113 ଜଣ ଲେଖାଏଁ। ସେହିପରି କଳାହାଣ୍ଡିରୁ 90, ଢେଙ୍କାନାଳରୁ 86, କୋରାପୁଟରୁ 81, ନୂଆପଡ଼ାରୁ 80, ସୁବର୍ଣ୍ଣପୁରରୁ 78, ବଲାଙ୍ଗୀର ଜିଲ୍ଲାରୁ 75, ଭଦ୍ରକ କେନ୍ଦୁଝର ଜିଲ୍ଲାରୁ 73 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 68, ମାଲକାନଗିରିରୁ 53, ନୟାଗଡ଼ରୁ 42, ଗଞ୍ଜାମରୁ 41, ଗଜପତିରୁ 31, ଦେବଗଡ଼ରୁ 12। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଏବେ ମୌସୁମୀ ସ୍ଥିତି ଦୁର୍ବଳ ରହିଛି। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ଖରାଟିଆ ହେବ, ଆକାଶ ନିର୍ମଳ ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 3 ଦିନ ପରେ 30 ତାରିଖ ବେଳକୁ ଯାଇକି ରାଜ୍ୟରେ ଝଡ଼ ତୋଫାନ ଜନିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଛାଡ଼କୁ ନେଇ ବଡ଼ ଖବର। ବିଳମ୍ବରେ ବିଲ୍ ଦେଲେ ଟଙ୍କା ଛାଡ଼ ହେବ। ଶକ୍ତି ବିଭାଗକୁ ନେଇ କେନ୍ଦ୍ର ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଫଳରେ ଦେଶରେ ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାମାନଙ୍କୁ ଏକ ପ୍ରକାର ପାୱାର ମିଳିବାକୁ ଯାଉଛି। ତେବେ ଏ ନେଇ ଶକ୍ତି ମନ୍ତ୍ରାଳୟ ତରଫରୁ ଉଭୟ ଜନତା ଏବଂ ଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଛନ୍ତି ଏବଂ ଏହି ମତାମତ ଉପରେ ବିଚାର ବିମର୍ଶ କରାଯାଇ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଦେଶବ୍ୟାପୀ ଲାଗୁ କରିବାକୁ ଯାଉଛନ୍ତି। ଏଣିକି ଆପଣଙ୍କୁ ବିଜୁଳି ସଂଯୋଗ ସେତେବେଳେ ମିଳିବ, ଯେତେବେଳେ ଆପଣମାନେ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ରାଜି ହେବେ। ତେବେ ଯଦି ଆପଣଙ୍କ ମନରେ ଏକ ପ୍ରକାର ବିଲ୍କୁ ନେଇ କୌଣସି ପ୍ରକାର ସ୍ୱୟଂ ସୃଷ୍ଟି ହୁଏ, ତେବେ ଏଇଭଳି ସ୍ଥିତିରେ ଯାଇକି ବିଜୁଳି ବିତରକ ସଂସ୍ଥା ରିଅଲ୍ ଟାଇମ୍ ଡିଜିଟ୍ ଦେବାକୁ ଆପଣଙ୍କୁ ବିକଳ୍ପ ଦେବେ। ତେବେ ଶକ୍ତି ମନ୍ତ୍ରାଳୟ ନୂଆ କନଜ୍ୟୁମର ନିୟମ ଅନୁଯାୟୀ ଏହି ବ୍ୟବସ୍ଥାକୁ ଏକ ଯାହାକି ଆଇନର ରୂପ ଦେବାକୁ ଯାଉଛନ୍ତି, ଯାହାଫଳରେ ଗ୍ରାହକମାନେ ଏହି ସ୍ମାର୍ଟ ତଥା ପ୍ରିପେଡ୍ ମିଟରକୁ ନିଜେ ଚାହିଁଲେ ଲଗାଇ ପାରିବେ ଅଥବା ବିତରକ ସଂସ୍ଥା ତରଫରୁ ମଧ୍ୟ ନିଜ ଘରେ ନେଇ ଲଗାଇ ପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବିଳମ୍ବରେ ବିଲ୍ ଆସିଲେ ଟଙ୍କା ମଧ୍ୟ ଛାଡ଼ ହେବା ନାହିଁ ମଧ୍ୟ କେନ୍ଦ୍ର ସରକାର ନେଇପାରନ୍ତି ବହୁତ ବଡ଼ ସୂଚନା, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଏହି ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କୁ ପୁଣି ମିଳିବ ସହାୟତା। ବଳରାମ ନାମକ ଯୋଜନାରେ ପୁଣି ମିଳିବ ଲାଭ। କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ଭାଗ ଚାଷୀ ସମସ୍ତଙ୍କୁ ମିଳିବ ଲାଭ। ଯାହାକି କରୋନା ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ସରକାର କୃଷି ବିଭାଗ ପକ୍ଷରୁ କୃଷକମାନଙ୍କ ସଶକ୍ତିକରଣ ଲାଗି ବଳରାମ ନାମକ ଯୋଜନା ଯାହାକି କାର୍ଯ୍ୟନାମ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ଯୋଜନା ଅନୁଯାୟୀ ବର୍ତ୍ତମାନ ଦେଖାଗଲେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ତଥା ଭାଗ ଚାଷୀ ବିଶେଷ ଭାବେ ଉପକୃତ ହେବେ। ତ ଯାହାକି ଆତ୍ମଭିତ୍ତି ବର୍ତ୍ତମାନ ଉପଯୋଗୀ କରିବାକୁ ଯାଇ 5 ଲକ୍ଷ ଯାହାକି ଭାଗ ଚାଷୀଙ୍କୁ ନେଇ 1 ଲକ୍ଷ ମିଳିତ ଦୟ ଗୋଷ୍ଠୀ ସଂଗଠନ କରାଯିବ। ଏହାରି ମଧ୍ୟରେ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଯାହାକି ଭିନ୍ନ ଭିନ୍ନ ବ୍ୟାଙ୍କରୁ ଫସଲ ବୀମା ଋଣ ପାଇଁ ବର୍ତ୍ତମାନ ଆପଣମାନେ କୃଷି ପାଇଁକା ବର୍ତ୍ତମାନ ନେଇପାରିବେ। ଯାହାକି ଦେଖିବାକୁ ଗଲେ ବର୍ତ୍ତମାନ ଭିନ୍ନ ଭିନ୍ନ ବ୍ୟାଙ୍କରୁ ମଧ୍ୟ ଚାହିଁଲେ ଆପଣମାନେ ବ୍ୟାଙ୍କରୁ ଫସଲ ବୀମା ଋଣ ପାଇଁ ମଧ୍ୟ ଆପଣମାନେ ନେଇପାରିବେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସ୍ୱତନ୍ତ୍ର ଶାସନ ସଚିବ ଯାହାକି ସୁରେଶ କୁମାର ବରିଷ୍ଠ ମାର୍ଗଦର୍ଶିକା ଜଣାଇଛନ୍ତି। ଯାହାକି ସମସ୍ତ କୃଷକ ଭାଇମାନେ, ଭାଗ ଚାଷୀ ବା ବର୍ତ୍ତମାନ ଭୂମିହୀନ ଚାଷୀ, ଏମାନେ ସମସ୍ତେ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଯାହାକି ଆପଣମାନେ ଚାଷ ପାଇଁକା ବଳରାମ ନାମକ ଯୋଜନାରେ ବର୍ତ୍ତମାନ ଏ ଫର୍ମ ଭରିକି ମଧ୍ୟ ଆପଣଙ୍କ ଚାଷ କାମ ପାଇଁକା ସହାୟତା ବର୍ତ୍ତମାନ ନେଇପାରିବେ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ସମସ୍ତ ରାସନ କାର୍ଡ଼କୁ, ପୁରୁଣା ରାସନ କାର୍ଡ଼କୁ ଅଲରେଡ଼ି 1000 ଟଙ୍କା ଲେଖାଏଁ ମିଳିସାରିଛି। ସେହିପରି ଏବେ ଏବେ ପୁଣି ଯେଉଁମାନେ ନୂଆ ରାସନ କାର୍ଡ଼ ମଧ୍ୟ ମଝିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି 1000 ଟଙ୍କା। ସେମାନଙ୍କୁ ମଧ୍ୟ ମିଳିସାରିଛି ମଧ୍ୟ 1000 ଟଙ୍କା। ନୂଆ ରାସନ କାର୍ଡ଼କୁ ମଧ୍ୟ ମିଳିସାରିଛି 1000 ଟଙ୍କା। ତ ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ବ୍ଲକ୍ସରେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ। ତ ଆରି ମଧ୍ୟରେ ଆଉ ଗୋଟେ ଖୁସି ଖବର କ'ଣ ଆସିଅଛି ନା, ଯେଉଁମାନେ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନେ ନୂଆ ପୁରୁଣା ସମସ୍ତଙ୍କୁ ଯାଇକି ରାସନ ସାମଗ୍ରୀ ମଧ୍ୟ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଯେମିତିକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 3 ମାସର, 2 ମାସ ପରେ ଆପଣଙ୍କୁ ପୁଣି ଆଉ 3 ମାସର ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏମିତିକି ଟୋଟାଲ କହିବାକୁ ଗଲେ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନଙ୍କ ଖୁସି ଖବର କ'ଣ ଆସିଛି ନା, ଯେଉଁମାନେ ଏବେ ପୁଣି ନୂଆ ରାସନ କାର୍ଡ଼ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କୁ ମଧ୍ୟ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ 1000 ଟଙ୍କା ଯେମିତି ସରକାର ତରଫରୁ ସହାୟତା ମିଳୁଛି, ସେପରି କରୋନା ସହାୟତା, ସେପରି ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ୟାରି ଭିତରେ ସମସ୍ତ ଭିନ୍ନକ୍ଷମ ଗରିବ ଲୋକଙ୍କୁ ମଧ୍ୟ, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ମଧ୍ୟ ତୁରନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାହା ମଧ୍ୟ ଆଉ ଗୋଟେ କଥା, ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ଚାହିଁଲେ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଯାଇକି ମଧ୍ୟ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ଗୋଟେ ସ୍ଲିପ୍ ବାହାରିବ। ସେ ସ୍ଲିପ୍ ସାହାଯ୍ୟରେ ମଧ୍ୟ ଆପଣମାନେ ରାସନ ଯେଉଁଠି ବଣ୍ଟା ଯାଉଛି, ସେ ଜାଗାରେ ମଧ୍ୟ ସ୍ଲିପ୍ ସାହାଯ୍ୟରେ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଉଠାଇ ପାରିବେ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ରହିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ। ବର୍ତ୍ତମାନ ଯେଉଁ ସବୁ ଲୋକ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏସବୁ ସୁବିଧା ମିଳିବାକୁ ଯାଉଛି। ଯାହାକି ସମସ୍ତ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ପୁରୁଣା ରାସନ କାର୍ଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ଯେମିତିକି 2 ମାସର ମିଳିସାରିଛି, ଆଉ 3 ମାସର ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନାକୁ ନେଇ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ 55 ଲକ୍ଷ ଚାଷୀଙ୍କୁ ଖୁବ୍ ଜଲ୍ଦି ଏବେ କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। କାହିଁକିନା ଅଯୋଗ୍ୟ ଚାଷୀମାନଙ୍କ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଆସିସାରିଛି ବା ସେମାନଙ୍କୁ ଅଲରେଡ଼ି ଟଙ୍କା ଫେରାଇବା ଲାଗି ମଧ୍ୟ ସରକାର ନୋଟିଫିକେସନ୍ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଟଙ୍କାଟି ଫେରାଇ ନାହାନ୍ତି କେହି ବି ଚାଷୀ। ତ ବର୍ତ୍ତମାନ ଆରି ଭିତରେ ଯେଉଁ ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଜଲ୍ଦି ଯାହାକି ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ଏମିତି ମଧ୍ୟ ଦେଖିବାକୁ ଗଲେ ବର୍ଷକୁ ଯାହାକି ପିଏମ୍ କିଷାନ ଟଙ୍କା ତିନୋଟି କିସ୍ତିରେ ଯାହାକି 6000 ଟଙ୍କା ମିଳୁଛି। ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଯାହାକି ଦୁଇଟି କିସ୍ତିରେ ଏଣିକି ମିଳିବ, ଯାହାକି 4000 ଟଙ୍କା, ଯାହାକି 2 2 ହଜାର ଟଙ୍କା ଲେଖାଏଁ। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କେନ୍ଦ୍ର ସରକାର 6000 ଏବଂ ରାଜ୍ୟ ସରକାର 4000, ବର୍ତ୍ତମାନ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ଯାହାକି ଗୋଟେ କିସ୍ତି ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ପୁଣି ଏଇ ନଭେମ୍ବର ମାସ ଭିତରେ ଯାହାକି ପୁଣି ଚାଷୀଙ୍କ ଖାତାକୁ ପୁଣି ଆଉ 2000 ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ଲିଙ୍କକୁ ନେଇ ବଲିଉଡ ଚର୍ଚ୍ଚାରେ ରହିଛନ୍ତି। ଏହି ମାମଲାର ତଦନ୍ତ ମଧ୍ୟ ଚାଲିଥିବା ବେଳେ ଯାହାକି ଦୀପିକା ପାଦୁକୋନ ଏବଂ ଶ୍ରଦ୍ଧା ଏବଂ ସାରାଙ୍କୁ ବାବା ରାମଦେବ ବାବା ପରାମର୍ଶ ଦେଇଛନ୍ତି। କହିଲେ ନିଶା ଛାଡ଼ ଏବଂ ଯୋଗରେ ମନ ଦେବା ପାଇଁ ମଧ୍ୟ ବାବା ରାମଦେବ ବାବା ପରାମର୍ଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।